ଆଜେକ୍ସଙ୍କ ମୃତ୍ୟୁକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଶୁଣିବାକୁ ମିଳୁଛି ଯେ କୁଆଡ଼େ ଡିଜେକ୍ସ ବାରମ୍ବାର ହସ୍ପିଟାଲକୁ ଯାଉଥିଲେ। ତେବେ ଡିଜେକ୍ସ କାହିଁକି ହସ୍ପିଟାଲକୁ ଯାଉଥିଲେ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଡିଜେ ଆଜେକ୍ସ ଏକ ଘରୋଇ ହସ୍ପିଟାଲର ଦାନ୍ତ ଡାକ୍ତରାଣୀ ଜିଜ୍ଞାସାକୁ ପ୍ରେମ କରୁଥିଲେ, ଆଉ ଉଭୟ ସବୁବେଳେ ସାଙ୍ଗ ହୋଇ ବୁଲୁଥିଲେ। ପରେ ଯେତେବେଳେ ଜିଜ୍ଞାସା ରଶ୍ମିଙ୍କ ସହ ବୁଲୁଥିଲେ ବୋଲି ଡିଜେକ୍ସ ଖବର ପାଇଥିଲେ, ସେତେବେଳେ ତାଙ୍କର ସନ୍ଦେହ ବଢ଼ିଥିଲା। ଆଉ ପ୍ରତିଦିନ ସେଇ ହସ୍ପିଟାଲକୁ ଡିଜେକ୍ସ ଆସୁଥିଲେ। ଏପରିକି ଜିଜ୍ଞାସାକୁ ପ୍ରତିଦିନ ହସ୍ପିଟାଲରେ ଛାଡ଼ିବା ପାଇଁ ଆଣୁଥିଲେ, ଏହା ସହିତ ନେବାକୁ ବି ଆସୁଥିଲେ। ଆଉ ଯେତେବେଳେ ବେଶୀ ସନ୍ଦେହ ବଢୁଥିଲା, ମଝିରେ ମଝିରେ ଆସି ଜିଜ୍ଞାସାକୁ ଦେଖା କରି ଯାଉଥିଲେ ବୋଲି ଶୁଣିବାକୁ ମିଳୁଛି। କାହିଁକି ନା ଜିଜ୍ଞାସା ପ୍ରଥମେ ରଶ୍ମିକୁ ହିଁ ପ୍ରେମ କରୁଥିଲେ, ମାତ୍ର ପରେ ଡିଜେକ୍ସକୁ ପସନ୍ଦ କରିଥିଲେ ଏବଂ କଥାବାର୍ତ୍ତା ସହ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ଆଉ ଡିଜେକ୍ସଙ୍କ ମନରେ ସବୁବେଳେ ଡର ରହୁଥିଲା, ପୁଣି ଥରେ ଜିଜ୍ଞାସା ରଶ୍ମିଙ୍କ ପାଖକୁ ଫେରିଯିବେନି ତ? ଏ ନେଇ ସେ ବାରମ୍ବାର ହସ୍ପିଟାଲକୁ ଯାଉଥିବା କଥା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।